ପଦାରେ ପଡ଼ିଲା ପିଲାଙ୍କ ଜୀବନ ସହ ଖେଳ। ମଧ୍ୟପ୍ରଦେଶ ଭୋପାଳସ୍ଥିତ କମଳା ନେହେରୁ ହସ୍ପିଟାଲ ଅଗ୍ନିକାଣ୍ଡରେ ଚାରି ଶିଶୁ ପ୍ରାଣ ହରାଇଥିବା ବେଳେ ହସ୍ପିଟାଲକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗତ 15 ବର୍ଷ ଧରି ଏ ହସ୍ପିଟାଲ ଅଗ୍ନିଶମ ବିଭାଗ ପକ୍ଷରୁ ଏନ୍ଓସି ପାଇନଥିବା ସମ୍ପର୍କରେ ଖବର ଏବେ ଆସୁଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ହସ୍ପିଟାଲରେ ଚିକିତ୍ସା ପାଇଁ ମୋଟ 40 ଜଣ ନବଜାତକ ଭର୍ତ୍ତି ହୋଇଥିଲେ। ସେପଟେ ଅଗ୍ନିକାଣ୍ଡ ପଛରେ ହସ୍ପିଟାଲ ନର୍ସଙ୍କର ହାତ ଥିବା ମୃତ ନବଜାତକଙ୍କର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହସ୍ପିଟାଲରେ ନିଆଁ ଲାଗିବାର 5 ମିନିଟ୍ ପୂର୍ବରୁ ନର୍ସ ଏବଂ ୱାର୍ଡ ବୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟ ପରସ୍ପରକୁ ଧମକ ଦେଇଥିଲେ ବୋଲି ଅଭିଭାବକ ବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଝଗଡ଼ାର 5 ମିନିଟ୍ ପରେ ହସ୍ପିଟାଲରେ ନିଆଁ ଲାଗିଥିଲା। ଆଉ ଝଗଡ଼ା ସମୟରେ ଏଠାରୁ କେହି ହସି ହସି ଯିବେ ନାହିଁ ବୋଲି ନର୍ସ ଜଣଙ୍କ ଧମକ ବି ଦେଇଥିଲେ। ତାପରେ ପୁନମ ୱାର୍ଡରୁ ବାହାରି ଯାଇଥିଲେ। ଏହାର ଠିକ୍ 5 ମିନିଟ୍ ପରେ ୱାର୍ଡରେ ନିଆଁ ଲାଗିଥିଲା। ଏ ସମ୍ପର୍କରେ ବୃନ୍ଦା କରାତଙ୍କ ପ୍ରତିକ୍ରିୟା ଅଛି, ଶୁଣିନେବା।
निश्चित रूप पर सरकार अपनी जिम्मेदारी को स्वीकार करके ऐसे कदम उठाएगी कि इस प्रकार की कोई हादसा दोबारा न हो और जिनकी जिम्मेदारी है इस भयानक कांड के पीछे, उचित कार्रवाई की जाएगी।